Hi everyone, welcome to my new vlog. ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ପସନ୍ଦ ଆସିବ। ତ ଆଜି ଆପଣମାନେ ଦେଖୁଥିବେ ମୁଁ କିଚେନ୍ରେ ଅଛି, ତ ଜାଣିପାରୁଥିବେ ଯେ କିଛି ତ ଗୋଟେ ଗୋଲମାଲ କରିବି। ତ ଆଜି ଆମେ କରିବୁ ମ୍ୟାଗି ଚ୍ୟାଲେଞ୍ଜ। ଆଉ ମ୍ୟାଗି ଚ୍ୟାଲେଞ୍ଜଟା ଏତେ ୟୁନିକ୍ ବାଲା ମ୍ୟାଗି ଚ୍ୟାଲେଞ୍ଜ ହେବ କି ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ମେ ବି ମୁଁ ଦେଖିବା ଭିତରେ ଆଜି ପର୍ଯ୍ୟନ୍ତ ସେମିତି ଚ୍ୟାଲେଞ୍ଜ କେହି କରିନାହାନ୍ତି। ଆଉ ସେଇ ଚ୍ୟାଲେଞ୍ଜଟା କରିବି ମୁଁ ଆଉ ଇଏ ମହାରାଣୀ। ତ ଦେଖାଯାଉ କ'ଣ ହେଉଛି, କିଏ ଜିତୁଛି। ଆଉ ଯିଏ ହାରିବ ସିଏ ପନିସମେଣ୍ଟ ପାଇବ, ଯିଏ ଜିତିବ ସିଏ ତାକୁ ପନିସମେଣ୍ଟ ଦେବ। ତ ଷ୍ଟେ ଟ୍ୟୁନ୍। ସେତିକି ପର୍ଯ୍ୟନ୍ତ ଆପଣମାନେ ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ ଫ୍ୟାମିଲି, ଫ୍ରେଣ୍ଡସ୍ ଚାରିଆଡ଼େ। ତ ଏବେ ଚାଲନ୍ତୁ ଆମେ ବନେଇବା ଚିନି ବାଲା ମ୍ୟାଗି, ମତଲବ ମିଠା ବାଲା ମ୍ୟାଗିଟା।
ଏଇଟା କରିବ।
ତ ଏଠି ଯେମିତି ନର୍ମାଲ ମ୍ୟାଗି ହୁଏ, ଲୁଣ ଆଉ ଚିନି ପଡ଼ୁଛି ନା ଏତେ। ତ ଏବେ ସବୁ ମୋତେ ପୁରା କଟୋରୀରେ କଟୋରୀ ଭରିକି ଚିନି। ଆଜି ମ୍ୟାଗି କେମିତି ଲାଗିବ ଜଣା ନାହିଁ। ଏଇଟା ପୁରା ମେଲ୍ଟ କରିବା ପର୍ଯ୍ୟନ୍ତ ଏବେ ଆକୁ ଘାଣ୍ଟିବା। ତ ଆମେ ଏଇଠି ନେଇଛୁ ଛୋଟୁ ମ୍ୟାଗିର ଛୋଟୁ ବାଲା ଯେଉଁ ପ୍ୟାକ୍ଟା ଆସେ ସେଇଟା, ଯେଉଁଟାକି 5 ଟଙ୍କା ଥିଲା, ଏବେ 7 ଟଙ୍କା ହେଇଯାଇଛି। ତ ତାର ଦୁଇଟା ନେଉଛୁ, ମାନେ ତାର ଦୁଇଟା, ମୋର ଦୁଇଟା। ଆମେ ବନେଇ ସାରୁ, ଦେନ୍ ଆପଣମାନଙ୍କୁ ଦେଖାଉଛୁ।
ଆମର ଶିରା ରେଡି ହେଇଛି ନା?
ଏବେ ମସଲା, ମ୍ୟାଗି ମସଲା ଏଡ଼୍ କରିଦେଉଛି।
ପାଣି।
ଏଇଟା ହେଉଛି କଞ୍ଜୁସିଆ ଗୁଣ ମ୍ୟାଗି ବନେଇବାର। ଲାଷ୍ଟ ପ୍ୟାକ୍କୁ ଧୋଇ ଦେଇକି ପକେଇବ।
ଆହୁରି ପାଣି ମରିବ।
ଏଇଟା ପାଣିଟା ଟିକେ ଶୁଖିଯାଉ, ମତେ ପାଖେ ଗାଢ଼ା ହେଇଯାଉ ଏଇଟା, ଦେନ୍ ମ୍ୟାଗି ଏଡ଼୍ କରିଦେବ।
ଇସ୍, ଏଇଟା ବି ଟେଷ୍ଟ କରିକି ଦେଖିବି।
ଏକାଥରେ ପ୍ଲେଟ୍ରେ ଟେଷ୍ଟ କରାହବ, ଯାହାର ଯୋଉଟା ସେଇଟା ବି ଜଣା ନାହିଁ।
ସେଇଟା କିଏ ଟେଷ୍ଟ କରିବ ସେଇଟା?
ଯାହା ନସିବରେ ମ୍ୟାଗିଟା ଥିବ ସିଏ ଟେଷ୍ଟ କରିବ। ଏ ମ୍ୟାଗି ଖାଇବା ପାଇଁ ରେଡ଼ି? Are you ready?
ନା, ମୁଁ ତ ଖାଇବିନି ଏଇଟା। ନା, ନା, ନା।
ଆରେ ଲମ୍ବା ଲମ୍ବା, ବଟ୍ ଇଜି ହେବ ଟିକେ ସେଇଟା। ମୁଁ କହୁଥିଲି ବଡ଼ ପେକ୍ ଗୁଡ଼ା ନେବା ପାଇଁ, ବାକି ଇଏ କହିଲା ଯେ ମୁଁ ପେଟେ ଖାଇ ଦେଇଛି, ଆଉ ଖାଇପାରିବିନି ବେଶୀ। ତ ସେଥିପାଇଁ ମୋର ବି ପେଟ ଟିକେ ମାନ୍ଦା ଅଛି। ଅଲରେଡ଼ି ଆମ ପେଟରେ ଖାଦ୍ୟ ପଶିଯାଇଛି। ତ ସେଥିପାଇଁ ପାଣି ବହୁତ ଅଛି ନା, ତ ସେ ପାଣି ମରୁ ମରୁ ମ୍ୟାଗି ବି ହେଇଯିବ, ତ ଘୋଡ଼େଇବା କିଛି ଦରକାର ନାହିଁ।
ସଫଲ କରିବୁ ଆସେ।
ହଁ।
ଏଇଟା ମ୍ୟାଗି ମସଲା କ୍ୟାରାମେଲ ବନିଗଲାଣି ତ।
ପତା ନାହିଁ କ'ଣ ହବ, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ, ବଟ୍ ଯାହା ବି ହଉ କିଛି ତ ଗୋଟେ।
ଉପରୁ ତ ପୁରା ନର୍ମାଲ ମ୍ୟାଗି ଦେଖାଯାଉଛି।
ନର୍ମାଲ ମ୍ୟାଗି ଦେଖାଯାଉଛି, ଖାଲି ବ୍ରାଉନିସ୍ ଦେଖାଯାଉଛି ଏଗୁଡ଼ା ଟିକେ।
କିଛି ଜଣା ପଡୁନି।
ନା, ଏଇଠି ଦେଖା, ସିରପ୍ ଟାଇପ୍ର ଜଣାପଡ଼ୁଛି। ହେଇଗଲାଣି ତ, ମିଠା ଦିଶୁଛି ବସିକି ଦେଖ ପୁରା ମତେ କ୍ୟାରାମେଲ ମ୍ୟାଗି, କ୍ୟାରାମେଲ।
କିନ୍ତୁ କଲରଟା ଯାଉନି ନା।
କଲରଟା ମସ୍ତ ହେଇଛି, ଯେମିତି କ୍ୟାରାମେଲ ହୁଏନି?
Golden golden.
Golden colour ପୁରା। ବାକି ଟେଷ୍ଟ ଉପରେ ଜଣା ନାହିଁ, ଭରସା ନାହିଁ।
ଆମେ ତ ଚାଖିବି ନା, କିଏ କାହାକୁ କୋଉଟା ଚାଖିବ?
ଯାହା ପାଖରେ ଯୋଉଟା ଥିବ ସେଇଟା ଆମେ ଅଲ୍ଟରନେଟିଭ୍ ଗୋଟେ ଗୋଟେ ସ୍ପୁନ୍ ଚଖେଇବୁ। ଆଉ କାହାର କେମିତି। ଆଉ ଗୋଟେ ସ୍ପେଶାଲ ଆମ ରୁଲ୍ ହେଉଛି, ଆମ ଦୁଇ ଜଣଙ୍କୁ ଜଣା ନାହିଁ ଆମେ କେଉଁ ମ୍ୟାଗି ଖାଇବୁ। ସେଇଟା ତ ଆହୁରି ମତଲବ ଗୋଟେ ଇଏ, ମତଲବ କିସ୍ମତକୁ ଛାଡ଼ି ଦେଇଛୁ। ଯଦି ତା ପାଖରେ ମିଠା ଆସିଲା ସେ ମିଠା ଖାଇବ। ତ ଜଣା ନାହିଁ ଏବେ କେଉଁଟା କିଏ ଖାଇବ, ବଟ୍ ସେଇଟା ଆମେ ବିଲକୁଲ ବି ଜାଣିପାରିବାନି। କ'ଣ ପାଇଁ କି ଆମେ ଜଣକୁ ଡାକିବା, ସିଏ ଆମେ ପ୍ଲେଟ୍ ରେଡ଼ି କରିଦେଲୁ, ଦେନ୍ ସେ ତାପରେ ଆଉ ଗୋଟେ ପ୍ଲେଟ୍କୁ ଢଙ୍କେଇ ଦେବେ, ଦେନ୍ ତାପରେ ଆମ ପାଖକୁ ନେଇକି ଯିବେ, ସଫଲ କରିବା ଆମ ସାମ୍ନାରେ ବି। ତ ଆମେ ଜାଣିନଥିବୁ। ଦେନ୍ ସିଏ ଯେଉଁ ପ୍ଲେଟ୍ ଡିସାଇଡ଼୍ କରିବ ସେ ସେ ପ୍ଲେଟ୍ରେ ଖାଇବ, ମୁଁ ଯେଉଁ ପ୍ଲେଟ୍ ଡିସାଇଡ଼୍ କରିବି ଦେନ୍ ମୁଁ ସେଇ ପ୍ଲେଟ୍ ନେବି। ତ ଆମ ଦୁଇ ଜଣଙ୍କୁ ବିଲକୁଲ ବି ଆଇଡ଼ିଆ ସେମାନେ ସଫଲ କରିବେ ନା, ଆମ ସାମ୍ନାରେ ବି ସଫଲ କରିବେ।
ଆମେ ଥୋଡ଼ି ଡିସାଇଡ୍ କରିବା, ଯୋଉଟା ଯାହା ପଟକୁ ଆସିବ।
ଦେନ୍ ମୁଁ ଯଦି ରାଇଟ୍ଟା ଚୁଜ୍ କଲି କି ଲେଫ୍ଟଟା ଚୁଜ୍ କଲି କି ତୁ ଆଗେ ଧର ଚୁଜ୍ କରିକି ତୋରଟା ନେଇଗଲୁ, ଦେନ୍ ଅବଭିୟସଲି ଆରଟା ମୋ ପାଖକୁ ହିଁ ଆସିବ। ତ ସେଇଟା ଦେଖାଯାଉ କ'ଣ ହେଉଛି, କାହା ପାଖକୁ କେଉଁ ମ୍ୟାଗିଟା ଯାଇଛି। ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଏଇଟା ବହୁତ ସ୍ପାଇସି ହେବ ଆଉ ସେଇଟା ବହୁତ ସୁଇଟ୍ ଅଛି। ତ ତାର ଦୁଇଟାର କମ୍ବିନେସନ୍ କ'ଣ ହେବ I don't know.
ଆଉ
ଆରେ ମରିବନି କଣ ପାଣି। ଏବେ ଏଥିରେ ଆଡ଼୍ କରିଦେବା ରେଡ୍ ଚିଲି ପାଉଡ଼ର।
ମ୍ୟାଗି ତରକାରୀ ବନିବ ଆଜି।
ମ୍ୟାଗିଟା ବି ପକାନି।
ମ୍ୟାଗି ମସଲାର ବାସ୍ନା ରହିଲାନି।
ନ ରହୁ, ବଟ୍ ଖାଇବାକୁ ପଡ଼ିବ। ଏଇଟା ଏବେ ପୁରା ବ୍ଲାକ୍ ପେପର ପାଉଡ଼ରର ପାଉଚ୍, ଗୋଟେ ପାଉଚ୍ ଗଲା, ଏବେ ଆଉ ଗୋଟେ ବାକି ଅଛି। ହଁ, ସ୍ପାଇସିଏଷ୍ଟ ମ୍ୟାଗି ପୁରା।
ସ୍ପାଇସିର ଭଣ୍ଡାର ହେବା ଦରକାର। ପତା ନାହିଁ ଆମେ ଖାଇପାରିବା ୟା ନାହିଁ, ବନେଇ ତ ଦଉଛୁ, ଦେଖାଯାଉ ସେଟା ଖାଇଲା ବେଳକୁ ଜଣା। ସେଇଟା ବି ରିଭ୍ୟୁ ଦେବା ନା। ଏଇଟା ହେଉଛି ସେକେଣ୍ଡ ପାଉଚ୍ ବ୍ଲାକ୍ ପେପର ପାଉଡରର। ଓ, ଏମିତି ମ୍ୟାଗି ଏ ସଂସାରରେ କେହି ଖାଇନଥିବେ। ପନିଶମେଣ୍ଟ ଦେବ।
ମାନେ ମ୍ୟାଗି ତରକାରୀ ବନେଇବି।
ଦେଖ, ଛାଡ଼ିଦେଲା ବେଳକୁ ଲାଗିଯାଉଛି ତ ମାନୁନି ମୋ କଥା। ଏଇଟା ତ ସ୍ପାଇସି, ମାନେ ଦେଖ, ଦେଖିଛି ଏଇଟା ସ୍ପାଇସ୍ ଭିତରେ। ଓ ମାଇ ଗଡ୍, କିଏ ଖାଇବ ଆକୁ? ଆଉ କାଲି ସକାଳେ ତାର ଅବସ୍ଥା କ'ଣ ହବ ସେଟା ତ ଜଣା ନାହିଁ। ଦେଖିପାରୁଥିବେ କେଉଁ ଟାଇପ୍ର ସ୍ପାଇସି ହେଇଛି ଏଇଟା। ଆଉ ଏଇଟା ହେଉଛି ସୁଇଟ୍ ବାଲା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ତ ଆମେ ବସିଗଲୁ ଏଠି, ଆମ ଦୁଇ ଜଣଙ୍କ ସାମ୍ନାରେ ଅଲରେଡ଼ି ଆସିଯାଇଛି, ସଫଲ କରିକିନା ଦେଇ ଦିଆହେଇଛି। ଏବେ ମାମୁଁ ଦିଅ ଆମକୁ ସେଟା ଜଣେ ଜଣେ। ତ ମୋତେ ଏଇଟା ମିଳିଛି, ତାକୁ ମିଳିଛି ଏଇଟା। ଏଇ ଟାଇପ୍ର ଏଇଠି ଉଠା ହେଇଛି। ଉଠା, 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 ଉଠା। ତାକୁ ମିଳିଲା ସ୍ପାଇସି ବାଲା, ମାନେ ମୋତେ ମିଳିଛି ସୁଇଟ୍ ବାଲା। ତ ଜଣା ନାହିଁ।
ଏବେ ସଫାଇ କରିଦିଅ।
ନୋ।
ଅଧା ଅଧା ନେଇଯାଅ।
ଏବେ ଆଉ ସଫଲ ହେଇପାରିବନି।
ହଁ।
ନୋ, ଏଇଟା ଗୋଟେ ଚ୍ୟାଲେଞ୍ଜ ପାଇବା ନାହିଁ। ଏବେ ଆମକୁ ଯାହା ବି ହଉ ଖାଇବାକୁ ପଡ଼ିବ।
ଗୋଟେ ଥଣ୍ଡା ହେଇଯିବ।
ତାକୁ ସ୍ପାଇସି, ହଁ, ଆରାମସେ, କାହିଁକି ଏବେ ମୋର ଟିକେ ଆଗରୁ ହେଇଯାଇଥିଲା, ତାର ଏବେ ଏବେ ରିସେଣ୍ଟ ହେଇଛି, ତ ସେଥିପାଇଁ ତାର ଟିକେ ଥଣ୍ଡା ହଉ, ନହେଲେ ଏଇଟା ଅନଫେୟାର ହେଇଯିବ। ତ ଦେଖିପାରୁଥିବେ, ଏଇଟା ସୁଇଟ୍ ବାଲା ମ୍ୟାଗି ଆଉ ସେଟା ପୁରା ଚିଲି ବାଲା ମ୍ୟାଗି। କିଏ ଆଗେ ଫାଷ୍ଟ ଖାଇକି ସାରୁଛି ଦେଖିବା। ଟାଇମର ଦେବ ନା, ଯିଏ ଆଗେ ବ୍ରେକଅପ୍ କରିଦେବ, ମାନେ ଆଗେ ହାର ମାରିନେବ, ସିଏ ହାରିବ। ଯିଏ ଜଲ୍ଦି ଫିନିଶ କରିଦେଲା, ଫାଷ୍ଟ ହେଇଗଲା, ଦେନ୍ ସେ ଜିତିଗଲା। ଆଉ ଟାଇମିଂ ଦେବାନି, ଆରାମସେ ଖାଇବା, because already ବହୁତ ହି ବାଜେ ହେଇଥିବ। ଏବେ ଆମେ ଏମିତି ଖାଇନୁ, ତ ଏଇଟା ଆମ ପାଇଁ ବହୁତ ହି ଟଫ୍ ଅଛି। ତ ଟ୍ରାଏ କରିବା। ଷ୍ଟାର୍ଟ।
3, 2, 1।
ସୋ ବକୱାସ। ସ୍ପାଇସିଟା କେମିତି ଅଛି? ହଁ, ବହୁତ ସ୍ପାଇସି। ମୋତେ ଟ୍ରାଏ କରିବାକୁ ଇଚ୍ଛା ହେଉଛି। ମୁଁ ଟିକେ ଚିଟିଂ କରୁଛି ଏବେ, ତାର ଟିକେ ଟେଷ୍ଟ କରୁଛି, ଟେଷ୍ଟ କରିବି।
ପାଣି।
ମାନେ ଏଇଠି ହାର ମାନୁ। ଏଇଟା ବି ବହୁତ ବକୱାସ ହେଇଛି। ଆଉ ଏଇଟା ଏତେ ସ୍ପାଇସି ହେଇଛି, ସେ 2 ଚାମଚ ଖାଇକି ତା ଅବସ୍ଥା ଖରାପ। ଆଉ ଲିଟରାଲି ବିଲିଭ୍ ମି, ମୁଁ ମାତ୍ର ଏତିକି ଟେଷ୍ଟ କରିଛି ଆଉ ମାନେ ବେଣ୍ଡ ବାଜିଗଲା। ଏଇଟା ତ ଫିର୍ ବି ଖାଇବା ଲାୟକ ଅଛି। ଟେଷ୍ଟ ମାନେ ବହୁତ ବାଜେ, ଫିର୍ ବି ଖାଇ ହବ। ଏଇଟା ତ ବିଲକୁଲ ହିଁ ଖାଇ ହବନି। ତାର ଅବସ୍ଥା ଖରାପ ହେଇଗଲା। ତ ଗିଭ୍ ଅପ୍ କରୁଛୁ ପନିଶମେଣ୍ଟ ପାଇଁ। ପାଖକୁ ଆଏ। ଆମେ ବ୍ୟାକଅପ୍ ପ୍ଲାନିଂ ରଖିଥିଲୁ, ଆମ ପାଖରେ ଆଇସ୍କ୍ରିମ୍। ସେ ଗିଭ୍ ଅପ୍ କଲା ମାନେ ଗେମ୍ର ୱିନର୍ ହେଉଛି ମୁଁ। ଆଉ ବହୁତ ସର୍ଟରେ ଗିଭ୍ ଅପ୍ ହେଲା ଜାଣିପାରୁଛି, ବଟ୍ କ'ଣ କରିବା, ଛୁଆଟା ତ ଖାଇପାରିବନି, କିଛି କରିହେବନି। ଚାଲ, ଏବେ ପନିଶମେଣ୍ଟ ଭାବୁଛି ଆଉ କାହାକୁ ଗୋଟେ ଡାକିକିନା ତା ସହିତ ଏଇ ପ୍ରାଙ୍କଟା କରିବି ବୋଲି। ଦେଖେ ଆଉ କାହାକୁ ମୁର୍ଗା ବନେଇବି, ମାନେ ମ୍ୟାଗି ଗୁଡ଼ା ନଷ୍ଟ କରିବାକୁ ବି ଇଚ୍ଛା ହଉନି, ପଇସା ଦେଇକିନା ଆଜି। ପନିଶମେଣ୍ଟ ମୋଠୁ ନେବ ହିଁ ନେବ, ପରେ ମୁଁ ଆଉ ଗୋଟେ ବକରା ପାଇଯାଇଛି, ଯେଉଁ ମୋ କଜିନ୍ ବ୍ରଦର, ମୋଠୁ ଛୋଟ। ତ ଏବେ ମୁଁ ତାକୁ ବକରା ବନେଇବି। ମ୍ୟାଗି ଗୁଡ଼ା କାହିଁ ୱେଷ୍ଟ କରିବାକୁ ଦେବି? ଏବେ ବି ସେଇ ରୁଲ୍ରେ ମୁଁ ବି ଜାଣିପାରିବିନି କି ସେ ବି ଜାଣିପାରିବନି ତା ପାଖକୁ କେଉଁଟା ଆସିବ, ମୋ ପାଖକୁ କେଉଁଟା ଆସିବ। ଆମେ ଦୁଇ ଜଣ ଟ୍ରାଏ କରିବୁ କମ୍ପ୍ଲିଟ୍ କରିବାକୁ। ଯିଏ ଜିତିବ ସେ ୱିନର୍ ହେବ, ଯିଏ ଖାଇପାରିବନି କି ଗିଭ୍ ଅପ୍ କରିବ ସେ ଲୁଜର୍ ହେବ। ଦେନ୍ ପନିଶମେଣ୍ଟ।
ପାଣି ତାକୁ ବାଡ଼େଇବି। ଇଏ ତାକୁ ଜଣା ନାହିଁ ଏପର୍ଯ୍ୟନ୍ତ।
ତାକୁ ନୋ ଆଇଡ଼ିଆ ଏ ବିଷୟରେ କିଛି।
ମୁଁ ଖାଇଛି ବୋଲି ତାକୁ ଜାଣିନି।
ଦେଖାଯାଉ କେମିତି ରିଆକ୍ସନ୍ ଅଛି। ଜଲ୍ଦି।
ମୋର
ତୁ ଦିଟାକୁ ଘାଣ୍ଟି ନେବେ, ମାନେ ଆମେ ଜାଣିଛୁ ନା କୋଉଠି କୋଉଟା।
ଦେଖିବୁନୁ।
ଦେଖିବୁନି, ଖାଲି ତଳ ପ୍ଲେଟରୁ ଏମିତି ସଫଲ କରିନେ।
ମୁଁ କରିବି?
ହଁ।
ହଁ, କୋଉଟା ନବୁ ତୁ ବି ଚୁଜ୍ କରିଛୁ।
ହଁ, ମାନେ ସଫଲ କରିନେ, ତୋ ଇଚ୍ଛା, ତୁ ଯେତେବେଳେ କରିପାରିବୁ।
କୋଉଟା ନବୁ କହିଦେ।
ହଁ, ମୁଁ ତାକୁ କରିସାରିଲି।
କୋଉଟା ନବୁ?
ଖୋଲିଗଲା।
ଗୋଟେ ମିଠା ଅଛି, ଗୋଟେ ରାଗ ଅଛି, ଗୋଟେ ପୁରା ଅତି ଭୀଷଣ ମିଠା।
Right.
ନା।
This is for mine.
ମୁଁ ସ୍ପୁନ୍ ଦଉଛି।
Yes. ତ
3, 2, 1, start.
ତ ଏବେ ଚାଲନ୍ତୁ।
ମୁଁ ଏଇଠି ବଞ୍ଚାଉଛି।
ଯିଏ ଜଲ୍ଦି ଖାଇବ ସେ ଜିତିବ, ଜାଣିଥା।
ବହୁତ ବକବାସ ଅଛି।
ତୋର କେମିତି ଜୋରେ ରାଗ?
ମା ନାନୀ।
କଣ ମିଳିବ ତ କୁହ।
ହଁ, ସବୁ ମିଳିବ, ଆଇସ୍କ୍ରିମ୍ ମିଳିବ, ଆଇସ୍କ୍ରିମ୍।
ନା।
ଯିବା I
ତମକା ଦି ଜଣଙ୍କୁ ପନିଶମେଣ୍ଟ ଦେବେ। ଆଇସ୍କ୍ରିମ୍ ଦଉଛି ର। ଆଇସ୍କ୍ରିମଟା ତା ଭାଗ୍ୟରେ ଲେଖିଛି। ଗୋଟେ କଥା ଆମେ ଭୁଲି ଯାଇଥିଲୁ କହିବାକୁ। କଣ କହିବି?
ଯିଏ
ମୁଁ ଥରେ ଖାଇକି କାନ୍ଦିକି।
ସିଏ ହଉଛି ଯିଏ ହାରିବ ସିଏ ପନିଶମେଣ୍ଟ ପାଇବ ଏବେ। ମାନେ ତୁ ଆଉ ପଲକ ଦି ଜଣ ଯାକ ମୋଠୁ ପନିଶମେଣ୍ଟ ପାଇବ।
ଆହୁରି କେତେ କେତେ ବଞ୍ଚିଛି।
ଇଏ ସବୁ ୱେଷ୍ଟ ହବ, because ଇଏ ବିଲକୁଲ ବି ଖାଇବା ଲାଇକ ନାହିଁ। ନା ମିଠାଟା ଖାଇବା ଲାଇକ ଅଛି, ନାଇଁ ରାଗଟା ଖାଇବା ଲାଇକ ଅଛି।
ଆଉ କାହାକୁ ଖୋଜିବା? ଆଉ କାହାକୁ ଖୋଜିବା?
ତୁ ତ ମିଠା ଖାଇ, ତୁ ମିଠା କାଇଁ ଖାଉଛୁ?
ଏଇ ଟିକେ ଟେଷ୍ଟ କରିକି ଦେଖିଲୁ ମିଠାଟା ଯଦି।
ମତେ ଟିକେ
ଟେଷ୍ଟ କରିକି ଦେଖ ପ୍ଲିଜ। ଆରେ ଟେଷ୍ଟ କରିକି ଦେଖ, ଜିନ୍ଦଗିରେ କେବେ ଟେଷ୍ଟ କରିନୁ।
ପଳେଇ।
ଆରେ ଚିନି ବାଲାଟା।
ବାହାରକୁ ପଳେଇଲା। ନାଇଁ ନାଇଁ ନାଇଁ, ତମେ ଅବିକା ଖାଅନି। ସେ ଆଉ କାହାକୁ ଖୋଜିବା?
ଆଉ କେହି କରିବେନି।
ହଁ, କରିବେ କରିବେ।
ଆଉ କେହି କରିବେନି।
କାହାକୁ ଖୋଜିବା?
Because ଆମ ପୋଲ ସମସ୍ତଙ୍କୁ ଜଣା ପଡ଼ିଯାଇଛି ଏବେ।
କାହାକୁ ଖୋଜିବା?
ସେ ତ ବିଲକୁଲ କରିବନି, ଏବେ ପେଟେ ଖାଇଛି ପୁଣି ସେ। ଆଉ କେହି ନାହାନ୍ତି।
ଆଇଲୁ ଆଇଲୁ।
ଏବେ ଟେଷ୍ଟ କରି ଦେଖ, ରଖିଥା ଆଇସ୍କ୍ରିମଟା ରଖିଥା, ଏବେ ଟେଷ୍ଟ କରିକି ଦେଖ।
ନା, ରଖି ହବନି।
ଚିନିଟା କୋଉ ଟାଇପର ଲାଗେ? କଣ କରିବା?
ଚିନିଟା ଟିକେ ଟେଷ୍ଟ କର। ବହୁତ ତମେ ସ୍ପାଇସଟା ଖାଇଲ?
ହୁଁ, ଥରେ ଖାଇକି ପେଟ ବାଜିଗଲା।
ମୋର ମନେ ବି ନାହିଁ ତମେ କେତେବେଳେ ଖାଇଛ। ମୁଁ ତ ରାଗରେ ମୁଁ
ମୁଁ ଏତିକି ଟିକେ ଖାଇଛି, ଯୋଉ ରାଗ, ଯୋଉ ରାଗ।
ସେ ମସଲା ପକେଇଲା ଭଳିଆ ପକେଇଛନ୍ତି ରାଗର।
ସେମିତି ହିଁ ହୁଏ ନା ଚ୍ୟାଲେଞ୍ଜ ତ, ସେମିତି ହିଁ ସ୍ପାଇସ୍ ରଖା ହୁଏ। ଅଦରୱାଇଜ ଚ୍ୟାଲେଞ୍ଜ ନୁହେଁ ତ କ'ଣ ହବ? କାହିଁକି ଅଣ୍ଡାର ଚାକରଟା ଖଟା।
ଚ୍ୟାଲେଞ୍ଜ ହେଇଥିଲେ ତ ମୁଁ ଖାଇକି ଫିନିଶ କରିଦେଇଥାନ୍ତି ସେଇଟା, କିନ୍ତୁ ଫିର୍ ବି ବହୁତ ମିଠା।
ଖାଇ ହବନି, ଫିନିଶ କରିହବନି। ହଉ ଚାଲ, ଏବେ ଚ୍ୟାଲେଞ୍ଜ ଲାଗିବ। ତୁ ଏଇଟା ଖାଇକି ଫିନିଶ କର।
ଆମେ ସେଇଟା ଖାଇକି ଫିନିଶ କରିବା।
ନା, ସେଟା ତ ଫିନିଶ ହବା ଚାନ୍ସ ନାହିଁ, ବଟ୍ ଏଇଟା ଯଦି ଖାଇକି ଫିନିଶ କରିଦେବୁ, ଦେନ୍ ତୋତେ ପ୍ରାଇଜ୍ ମିଳିବ।
କ'ଣ?
ତ ପନିଶମେଣ୍ଟଟା ବି ମିଳିବ, ଦେନ୍ ଏଇଟା ଖାଇବାର ପ୍ରାଇସ୍ ଅଲଗା ମିଳିବ। ତୁ ଯେତେ ଯେତେ ଟଙ୍କାରେ ତୁ ଗୁପଚୁପ ଖାଇପାରିଲୁ।
ହେଲେ ନ
ମୋ ତରଫରୁ ମୁଁ ଟ୍ରିଟ୍ ଦେବି।
ହେଲେ ମୋତେ ନ ମିଳିଲା?
ମିଳିବ ତ ସିଓର, ପ୍ରମିସ୍, because ମୁଁ ଏଇଟା ବ୍ଲଗ୍ରେ କହୁଛି ମାନେ ନିହାତି।
ତୁ ଆକ୍ସେପ୍ଟ କରିବୁ? ଏଇଟା ଖାଇକି ଫିନିଶ କରିବୁ।
ଗୁପଚୁପ ଯେତେ ଇଚ୍ଛା ଖାଇପାରିବୁ।
ଚୁରମୁର ବି।
ଯେତେ ପେମେଣ୍ଟ ମୁଁ କରିବି। ଖାଇବୁ? ନୋ, ସେ ହାର ମାନିନେଲା। ଆବେ ଏଇଟା ମିଠାଟା ଖାଇକି ତ ଦେଖ। ବହୁତ ରାଗ। ହଁ, ତା ଅବସ୍ଥା ବେଟ ବାଜିଗଲା।
ସେ ମୋଠୁ ଯାହା ବି ତ ବେଶୀ ଖାଇଛି ନା।
ହଁ, ଜିତିବା ପ୍ଲାନ୍ ଖାଇଦେଲା, ବଟ୍ ବିଚାରା ହାରିଗଲା। ମତେ ଏଇ ଚେହେରା ଦେଖିକି ପନିଶମେଣ୍ଟ ଦେବାକୁ ମତେ ଇଚ୍ଛା ହଉନି।
ପନିଶମେଣ୍ଟ ମିଳିବ, ରାଗ ସରିସାରିଲା ପରେ ରାତିରେ ମିଳିବ।
ମତଲବ ଏବେ ପନିଶମେଣ୍ଟ ଦେବାକୁ ମତେ ଡର ଲାଗୁଛି ଏମାନଙ୍କୁ। ପାଣି ପିଇବୁ ଆଉ ଆଇସ୍କ୍ରିମ୍? କ୍ଷୀର ଏ କ୍ଷୀର ଟିକେ, କ୍ଷୀର ଅଛି।
କଲର। ହଁ।
ଚିଲ୍ କ୍ଷୀର।
ସେ ପିଏନି।
ଟିକେ ଟିକେ ରାଗ ପଳେଇବ।
ରାଗ ପଳେଇବ।
ମାଲୋ, ତ ଜିଭ ପୁରା ଲାଲ ହେଇଛି।
ଦେଖ।
ଦେଖ ତ।
ଜିଭ ଦେଖ।
ପୁରା ଲାଲ ଓଠ, ଜିଭ ପୁରା ଲାଲ।
ଆରେ, ସେ ବଡ଼ ମାଠୁ ଆଣିଥିଲେ ଏତେ କଟୋରାରେ କଟୋରା ଚିନି ସବୁ ଯାକ ପକେଇଦେବେ ତା ଦେହରେ।
ଆବେ ଏଇଟା ଟିକେ ମିଠାଟା।
ମିଠା ହେଲେ କଣ ହବ? ମ୍ୟାଗି ମସଲା ପଡିଛି ପରା।
ହଁ ତ।
ରାଗ ଜମା ଲାଗିବନି।
ଜଣା ପଡୁନି ମ୍ୟାଗି ମସଲା ବୋଲି।
ମ୍ୟାଗି ମସଲା ଜଣା ପଡୁନି, ଭଲ ଲାଗିବ, ପାଟି ଟେଷ୍ଟ ଖରାପ।
ଟିକେ।
ଖାଇକି ଦେଖ, ଦେନ୍ କହିବୁ।
ଆରେ, ଆଟଲିଷ୍ଟ ଟେଷ୍ଟ ତ କର।
ଏତେ ବି ଖରାପ ନାହିଁ, ଆ ଭଳିଆ ଖରାପ ନାହିଁ।
ହେଲେ ମୋ ପନିଶମେଣ୍ଟଟା କ୍ୟାନସେଲ ହବ।
ପନିଶମେଣ୍ଟ କ୍ୟାନସଲ ହବନି, ବଟ୍ ତତେ ନୂଆ ପ୍ରାଇଜ୍ ମିଳିବ।
ସତ ସତିଆ ଗୁପଚୁପ ଦେବାକୁ ପଡ଼ିବ।
ହଁ, ପୁରା ଫୁଲ୍ ଆଣ୍ଡ ଫାଇନାଲ। ବ୍ଲଗ୍ରେ ମୁଁ ଶୋ କରିବି ତତେ ଗୁପଚୁପ ଖୋଇଲା ବେଳେ।
ୱିଥ୍ ଚୁରମୁର।
ୟେସ୍, ଚୁରମୁର, ବଟ୍ ଯୋଉଠି ମିଳୁଥିବ ନା। ଆଉ ଦେ ତାକୁ ଚିନି ଦେ, ତାକୁ ଚିନି ଦେ।
ଧା ଧା ଧା।
ଏଇ ମ୍ୟାଗି ଖାଇକି ତାର ଏଇ ଅବସ୍ଥା। ମାନେ ପିଲାଟାର ନସିବରେ ଚିନି ବି ନାହିଁ।
ଦେଖା। ମୁଁ ତ କାନ୍ଦି ପକେଇଲି ଭିଡ଼ିଓ ଉପରେ ପୁରା।
ତ ନେକ୍ସଟ ତା ପାଇଁ ଜଲ ଚିପ୍ସ ଅର୍ଡର କରାହବ।
ଦେଖାଯାଉ କେମିତି ଲାଗୁଛି। ସେ କହୁଛି ଏଇଟା ଜଲ ଚିପ୍ସରୁ ବି ସ୍ପାଇସି ହେଇଥିଲା। ମାନେ ଭାବି ପାରୁଥିବେ କେତେ ସ୍ପାଇସ୍ ଆ ଭିତରେ ଅଛି।
ଆଉ ଯଦି ନ ଖାଇବ, ତା ପାଇଁ 200 ଟଙ୍କା ଦେଇ ଗୋଟେ ଖାଲି ଚିପ୍ ମଗା ହବ।
ଆରେ।
ପୁରା ମତେ ଗୋଟେ ବାଇଟ୍ରେ ମତଲବ କାନରୁ ଧୂଆଁ ବାହାରିଗଲା। ସିରିୟସଲି, ଗୋଟେ ବାଇଟ୍ରେ। ଦେଖିପାରୁଥିବେ କେତେ ସ୍ପାଇସ୍ ଏଠି। ବା କ୍ୟାମେରାରେ ଏତେ ଜଣା ପଡ଼ୁନି, ବଟ୍ ରିଏଲରେ ବହୁତ ହି ସାରା ଅଛି ସ୍ପାଇସ୍, ବହୁତ ହି। ଟାଇମ୍ଟା ଦେଖନ୍ତୁ। ଆଉ ଏପଟେ ଆମେ ହେଲୁ ରାତି ଚୋର ପ୍ରାଣୀ। ରାତି ସାରା ଚରିବା, ସକାଳେ ଶୋଇବା।